ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ।
ପାରାଦୀପଠାରୁ 770 କିମି ଦୂରରେ ମହାବାତ୍ୟା ଆମ୍ଫାନ। ସୁନ୍ଦରବନ ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଦୀଘା ଓ ହାତିଆ ମଝିରେ ସୁନ୍ଦରବନ ପାଖରେ କରିବ ଲ୍ୟାଣ୍ଡଫଲ୍। ଏହା ସୁପର ସାଇକ୍ଲୋନ୍ ହୋଇ ଗତି କରିବ ଓ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିମି ବେଗରେ ବହିବ।
ଖବର ନମ୍ବର 2, ବାତ୍ୟା ଆମ୍ଫାନ ପାଇଁ ରାଜ୍ୟର ଚାରିଟି ଜିଲ୍ଲାକୁ ବିପଦ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ହେବ ଅଧିକ ପ୍ରଭାବିତ। 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଖବର ନମ୍ବର 3, ଓଡ଼ିଶାରେ ଅମ୍ଫାନ ପ୍ରଭାବ। 18 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ ବର୍ଷା। 19 ଏବଂ 20 ତାରିଖକୁ ବର୍ଷା ଏବଂ ପବନ ବଢ଼ିବ। 75ରୁ 80 କିଲୋମିଟର ରହିବ ପବନର ବେଗ। 20 ତାରିଖ ସୁଦ୍ଧା 110 କିଲୋମିଟରରୁ 120 କିଲୋମିଟର ରହିବ ପବନର ବେଗ। ଖବର ନମ୍ବର 4, ଅମ୍ଫାନ ଯୋଗୁଁ ପ୍ରଭାବିତ ହେବେ ଓଡ଼ିଶାର 7 ଲକ୍ଷ ଲୋକ। 567 ବାତ୍ୟା ଆଶ୍ରୟସ୍ଥଳୀ ଏବଂ 7000 ପକ୍କା ଘର ପ୍ରସ୍ତୁତ। ତିନୋଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଏବଂ 355ଟି ଅଗ୍ନିଶମ ଟିମ୍ ଅଛନ୍ତି ପ୍ରସ୍ତୁତ। ଖବର ନମ୍ବର 5, ବାତ୍ୟା ପାଇଁ 11 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ହେଲା ବାରଣ। ସରକାର ଅଛନ୍ତି ପ୍ରସ୍ତୁତ, ଭୟ କରିବାର ଆବଶ୍ୟକତା ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 6, ଲକଡାଉନ୍ 4.0। ଚତୁର୍ଥ ପର୍ଯ୍ୟାୟରେ ଆଉ 14 ଦିନ ପାଇଁ ବଢ଼ିଲା ଲକଡାଉନ୍ ଅବଧି। ମେ 31 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା। ଖବର ନମ୍ବର 7, ଲକଡାଉନ୍ 4.0, କ'ଣ ସବୁ ବନ୍ଦ ରହିବ? ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବନ୍ଦ ରହିବ school, college, gym, bar, metro train, cinema hall, mall, park, theatre ଏବଂ ଧର୍ମସ୍ଥଳ। ଖବର ନମ୍ବର 8, ଲକଡାଉନ୍ 4.0, କ'ଣ ସବୁ ଖୋଲା ରହିବ? ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ରାଜ୍ୟ ମଧ୍ୟରେ ବୁଝାମଣାରେ ଚାଲିପାରିବ ବସ୍। ସରକାରୀ ଷ୍ଟାଡିୟମ ଖୋଲିବ, ମାତ୍ର ଦର୍ଶକଙ୍କୁ ପ୍ରବେଶ ମନା। ରେସ୍ତୋରାଁ ଗୁଡ଼ିକ ଖୋଲିବ ଏବଂ କେବଳ ହୋମ୍ ଡେଲିଭରି ହୋଇପାରିବ।
କରୋନା ଅପଡେଟ୍, ଜଗତସିଂହପୁରରେ ଆଉ 20 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଲା।
ଖବର ନମ୍ବର 10, ରାଜ୍ୟରେ ପ୍ରାଣ ହରାଇଲେ ଆଉ ଜଣେ କରୋନା ରୋଗୀ। ଗଞ୍ଜାମ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତଙ୍କ ହୋଇଛି ମୃତ୍ୟୁ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲା। ଖବର ନମ୍ବର 11, କରୋନା ଆକ୍ରାନ୍ତ ସୂଚୀରେ ଓଡ଼ିଶାର ସମ୍ବଲପୁର ଜିଲ୍ଲା ହେଲା ସାମିଲ। ସମ୍ବଲପୁରରୁ ଚିହ୍ନଟ ହେଲେ ପ୍ରଥମ କରୋନା ପଜିଟିଭ୍।
ରାଜ୍ୟରେ ଆଉ 57 କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱର ଏବଂ ଜଗତସିଂହପୁର ହେଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ଅଞ୍ଚଳ। ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 277ରେ ପହଞ୍ଚିଲା।
ଖବର ନମ୍ବର 13, ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,000 ଉପରେ। ମହାରାଷ୍ଟ୍ରରେ ସର୍ବାଧିକ 33,053 ଜଣ ଆକ୍ରାନ୍ତ। 24 ଘଣ୍ଟାରେ 2347 ରୋଗୀ ଚିହ୍ନଟ। ଖବର ନମ୍ବର 14, ବଢ଼ିଲା ତୈଳ ଦର। ତେଲ ଉପରେ ଭ୍ୟାଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା, ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସା ବୃଦ୍ଧି। ଖବର ନମ୍ବର 15, ଅର୍ଥମନ୍ତ୍ରୀଙ୍କ ପଞ୍ଚମ ପର୍ଯ୍ୟାୟ ପ୍ୟାକେଜ ଘୋଷଣା। ସାତଟି କ୍ଷେତ୍ର ଉପରେ ଦେଲେ ଅଧିକ ଗୁରୁତ୍ୱ। ମନରେଗା, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ ଏବଂ କୋଭିଡ, କମ୍ପାନୀ ଆଇନର ବୈଧୀକରଣ, ବାଣିଜ୍ୟ ସରଳୀକରଣ, ପବ୍ଲିକ ସେକ୍ଟର ଓ ଉଦ୍ୟୋଗ, ରାଜ୍ୟ ସରକାରଙ୍କ ସମ୍ପର୍କିତ ସମ୍ବଳ ଉପରେ ଦେଲେ ଗୁରୁତ୍ୱ। ଖବର ନମ୍ବର 16, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ନକ୍ସଲ ପୁଲିସ ଗୁଳିକାଣ୍ଡ। ନିହତ ହେଲେ ଜଣେ ଏବଂ ଗିରଫ ହେଲେ ପାଞ୍ଚ ଜଣ ନକ୍ସଲ। ଖବର ନମ୍ବର 17, ଭାରତୀୟ ସୀମାରେ ପୁଣି ପଶିଲା ଚୀନ ହେଲିକପ୍ଟର। ସୀମାରୁ 12 କିଲୋମିଟର ଭିତରକୁ ପ୍ରବେଶ। ହିମାଚଳ ପ୍ରଦେଶ ପୁଲିସ ବିଭାଗରୁ ମିଳିଲା ସୂଚନା। ଖବର ନମ୍ବର 18, ଭାରତୀୟ ରାଷ୍ଟ୍ରପତି ଭବନରେ ପଶିଲା କରୋନା। ରାଷ୍ଟ୍ରପତି ଭବନରେ ନିଯୁକ୍ତ ଏସ୍ପି ହେଲେ କରୋନା ଆକ୍ରାନ୍ତ। ଖବର ନମ୍ବର 19, ଭାରତରେ ହେବ କରୋନା ଟିକା ଉତ୍ପାଦନ କେନ୍ଦ୍ର। 30 ଲକ୍ଷ ପାଉଣ୍ଡ ନିବେଶ କରିଲା ବ୍ରିଟେନ। ଶୀଘ୍ର ନିର୍ମାଣ ପାଇଁ ଦେଲା ମତାମତ।
ଖବର ନମ୍ବର 20। ଆଜି ମେ ମାସ 18 ତାରିଖ। ଆଜି ହେଉଛି ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।